ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଭିଡ଼ିଓଟା ଷ୍ଟାର୍ଟ ହଉଛେ ଇହାଦେ, ଟାଇମ୍ ହେଲାନ 11:30। ଆମେ ମା ଝିଅ ବାହାରିଛୁ, ଗୋଟେ ବିହାଘର ଯାଉଛୁଁ। ଆଉ କେନ୍କେ ଯାଉଛୁଁ କାଣା, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍ ବିହାଘର ଯିମା, ଆଉ ସେନ କାଣା କାଣା ହଉଛେ କାଣା ଫେର୍ ମୁଇଁ ଟିକେ ଟିକେ ଆପଣମାନଙ୍କୁ ସବୁ ଦେଖାମି। ତ ଚାଲୁନ୍ ଯିମା। ମୁଇଁ ଆଜି ଆପଣମାନଙ୍କ ନିକେ ଦୁଇଟା ପ୍ରଡ଼କ୍ଟ ନେଇକିରି ଆସିଛେ, ଯେନ୍ଟାକି ଛୁଆମାନଙ୍କର ଲାଗି। ମୋର୍ ଲାଗି ମୁଇଁ ଯାହା ମଗାସି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ଦେଖାସି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଇଁ ପରୀ ଲାଗି ଦୁଇଟା ଜିନିଷ୍ ମଗେଇଛେଁ, ଯେନ୍ଟାକି ଛୁଆମାନଙ୍କର ଲାଗି ବହୁତ ହି ବଢ଼ିଆ ପ୍ରଡ଼କ୍ଟ ଏ। ଆର୍ ମୁଇଁ ବହୁତ ଦିନ ହେଲାନ, ଗୁଟେ ସପ୍ତାହ ପରେ ହେଲାନ ମୁଇଁ ୟୁଜ୍ କରୁଛେଁ। ବହୁତ ହି ବଢ଼ିଆ ରେଜଲ୍ଟ ଅଛେ, ବହୁତ ବଢ଼ିଆ ଲାଗୁଛେ। ଆଉ କେମିକାଲ ଫ୍ରି ଏ। ସବୁବେଲେ ନେଇକେ ଆମେ ଚେଷ୍ଟା କରବାର୍ କଥା ଛୁଆମାନଙ୍କୁ ଯେନ୍ସି ବି ପ୍ରଡ଼କ୍ଟ ଆମେ ଲଗଉଛୁଁ, ଯେନ୍ସି ବି ସାମାନ ମଗଉଛୁଁ, ଆମେ ବଡି ୱାଶ୍, ସାମ୍ପୁ, କଣ୍ଡିସନର୍ ଯାହା ବି ଆମେ ତାଙ୍କର୍ ଲାଗି ୟୁଜ୍ କରୁଛୁଁ, କେମିକାଲ ଫ୍ରି ଥିବାର୍ କଥା, କିଛି ବି ଖରାପ ନାଇଁ କରୁଥିବା କଥା ସ୍କିନ୍କେ। ତ ମୁଇଁ ସେନ୍ତା ଦୁଇଟା ପ୍ରଡ଼କ୍ଟ ଆଜି ଆପଣମାନଙ୍କ ନିକେ ନେଇକିରି ଆସିଛେ। ତ ପରୀର୍ ଦିହେଁ ଲଗେଇକିରି ଆଉ ସାମ୍ପୁଟାକେ ବି ଲଗେଇକିରି ମୁଇଁ ଆବୁଛି ଆପଣମାନଙ୍କୁ ଦେଖାମି। ତ ମୁଇଁ ନେଇକିରି ଆସିଛେ ୱାଓ ସ୍କିନ୍ ସାଇନ୍ସର, ଦେଖୁନ୍, ୱାଓ ସ୍କିନ୍ ସାଇନ୍ସର 3 in 1 shampoo, conditioner ଆଉ ବଡି ୱାଶ୍, ଯେନ୍ଟାକି ତାର୍ ମାନେ ଆପଣମାନେ ସାମ୍ପୁ ହିସାବେ ସାମ୍ପୁ କରିପାରବେ, କଣ୍ଡିସନର୍ ହିସାବେ ବି ୟୁଜ୍ କରିପାରବେ, ଆଉ ସେଟାକେ ବଡି ୱାଶ୍ରେ ବି ୟୁଜ୍ କରିପାରବେ। ଆପଣମାନେ ଫାଷ୍ଟ ମୁଡ୍ ସଫା କରି ସାରିଲା ପରେ ସେଟାକେ ବଡି ୱାଶ୍ ବି କରିପାରବେ। ତ ମୁଇଁ ପରୀର ମୁଡ୍ ବି ସାମ୍ପୁରେ ସଫା କରିକିରି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ମେଡ୍ ଇନ୍ ଇଣ୍ଡିଆ ଏ, ଆଉ କେମିକାଲ ଫ୍ରି ଏ, ତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ। ଆପଣମାନେ ସବୁ ପୁରା ଲେଖା ହେଇଛେ, ଡିଟେଲ୍ସ ପୁରା ଲେଖା ହେଇଛେ ପ୍ୟାକେଜିଂରେ, ଆପଣମାନେ ପଢ଼ିକିରି ସେଟାକେ ୟୁଜ୍ କରିପାରବେ। ଆଉ ୱାଓର ନେଇକି ମୁଇଁ ଆଗରୁ ଆପଣମାନଙ୍କୁ ବହୁତ ସାରା ପ୍ରଡ଼କ୍ଟ ମୁଇଁ ଦେଖେଇ ସାରିଛେଁ, ଆଉ ମୁଇଁ ନିଜେ ହିଁ ୟୁଜ୍ କରୁଛେଁ ୱାଓର, ତ ମୋତେ ବହୁତ ବଢ଼ିଆ ଲାଗଲା। ସେଥିଲାଗି ବୋଲିକିରି ମୁଇଁ ଏଇଟା ଏଥର ପରୀ ଲାଗି ମଗେଇଛେଁ, ଛୋଟ ଛୁଆ ଲାଗି। ତ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗୁଛେ। ଆଉ ଇହାଦେ ତାର୍ ମାନେ ଛୁଆମାନଙ୍କର ଲାଗି କେନ୍ସି ବି ରିସ୍କ ନେବାଟା ଠିକ୍ ନାଇଁ ସେ, ସବୁବେଳେ କେମିକାଲ ଫ୍ରି ଜିନିଷ୍ ହିଁ ଲଗାବାର କଥା। ଏଇଟା 300 mlରେ ଆସୁଛେ। ଏଇଟା ହଉଛେ ଗ୍ରୀନ୍ ଆପଲ୍ର, ଆଉ ଗ୍ରୀନ୍ ଆପଲ୍ର 300 mlର ଅଛେ, ଆଉ 399 ଟଙ୍କା ପଡ଼ବା ଆପଣମାନଙ୍କୁ। ତ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ନା, ଲିଙ୍କଟା ଡିସ୍କ୍ରିପ୍ସନରେ ମୁଇଁ ଦେଇ ଦେଇଛେ। ତ ଏଇଟା ରହିଲା ସାମ୍ପୁ, କଣ୍ଡିସନର୍ ଆଉ ବଡି ୱାଶ୍। ୱାଓର ନେକେ ସବୁ ପ୍ରଡ଼କ୍ଟ ପୁରା ନ୍ୟାଚୁରାଲ୍ ଥିସି। ତ ମୁଇଁ ନିଜେ ୟୁଜ୍ କରିସାରିଛେଁ, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ବି ସଜେଷ୍ଟ କରୁଛେଁ। ଆଉ ମୁଇଁ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛେଁ, ମୋତେ ବହୁତ ଭଲ୍ ଲାଗ୍ସି। ଫାଷ୍ଟ ମୁଇଁ ସାମ୍ପୁ ଯେନ୍ ବି ୟୁଜ୍ କରୁଥିଲି, ମୋର୍ ବାଲ୍ ବହୁତ ଝଡ଼ବାର୍ କଣ୍ଟ୍ରୋଲ୍ ହେଇଯାଇଥିଲା। ଆଉ ଏଇଟା ମୁଇଁ ଇହାଦେ ପରୀର୍ ଲାଗି ମଗେଇଛେଁ। ଏଇଟା ତ କିଡ଼୍ସ ମାନଙ୍କର୍ ଲାଗି, ଆପଣମାନେ ମାନେ କି 3 ବର୍ଷର ପ୍ଲସ୍ ଛୁଆମାନଙ୍କୁ ଆପଣମାନେ ମଖାବେ, 3 ବର୍ଷରୁ କମ୍ ଛୁଆମାନଙ୍କୁ ନାଇଁ ମଖାବେ। ତ ଏଇ ସାମ୍ପୁ, କଣ୍ଡିସନର୍ ଆଉ ବଡି ୱାଶ୍ ଇଟା ତିନିଟା ଅଛେ ଗୁଟେ ଥିରେ, ଆପଣମାନେ ପାଇପାରବେ। ଆଉ ବହୁତ ହି ବଢ଼ିଆ ଲାଗୁଛେ ମତେ, ପରୀକେ ବି ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ, ତ ସେ ବହୁତ ଖୁସ୍ ହେସି। ତାର୍ ଫ୍ଲେଭର୍ ବି ବହୁତ ହି ବଢ଼ିଆ ଅଛେ, ମତେ ବହୁତ ଭଲ୍ ଲାଗଲା। ତ ଆପଣମାନେ ବି ଯଦି ଚାହୁଁଛନ୍, ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ବି ଅର୍ଡ଼ର କରୁନ୍। ଆଉ ଟିକେ ରେଟ୍ ଅଧିକା ଥିସି, କିନ୍ତୁ ଯେନ୍ସି ବି ଜିନିଷ୍ ହଉ ନା, ଟିକେ ଯଦି ରେଟ୍ ଅଧିକା ଥିବା, ତାର କ୍ୱାଲିଟି ବି ଭଲ୍ ହିଁ ଥିସି। ଆପଣମାନେ ନିଜେ ବି ୟୁଜ୍ କରୁଥିବେ ଆଉ ଜାନିପାରୁଥିବେ। ମୁଇଁ ଇହାଦେ ନାକେ ୱାଓର ବହୁତ ଜିନିଷ୍ ୟୁଜ୍ କରୁଛେଁ, ତ ଏଇଟା ଫାର୍ଷ୍ଟ ଟାଇମ୍ ପରୀ ଲାଗି ମଗେଇଛେଁ। ନେକ୍ସଟ ମୁଇଁ ନେଇକିରି ଆସିଛେଁ ଆପଣମାନଙ୍କର ଲାଗି ୱାଓ ସ୍କିନ୍ ସାଇନ୍ସ। ଦେଖୁନ୍, ଏଇଟା ଟିକେ ଲାଇଟ୍ ପଡ଼ିଯାଉଛେ। ଏଇଟା ୱାଓ ସ୍କିନ୍ ସାଇନ୍ସର ଷ୍ଟ୍ରବେରୀର, ତାର ଫ୍ଲେଭରଟା ନାଇଁ କହୁନ ଏତେ ବଢ଼ିଆ ଲାଗୁଛେ ଯେ ନାଇଁ କହୁନ। ଛୁଆମାନେ ଏଇଟାକେ ଲଗାବାର ନାଇଁ ଥିଲେ ବି ଆରାମସେ ଏଇଟା ଲଗେଇଦେବେ। ଏଇଟା ହଉଛେ ବଡି ଲୋସନ୍। ଆଉ ଇହାଦେ ଶୀତ ମାସେ ବଡି ଲୋସନ୍ ଜରୁରୀ ଏ ଲଗାବାରଟା ସବୁବେଲେ। ଆପଣମାନେ ସବୁବେଲେ ବି ଏଇଟାକେ ଲଗେଇ ପାରବେ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ପରୀକେ ଲଗେଇକିରି ବି ଏଇଟା ଆପଣମାନଙ୍କୁ ଦେଖାମି। ଆଉ ଏଇଟା ବି ମେଡ୍ ଇନ୍ ଇଣ୍ଡିଆ ଏ, 300 mlର ଅଛେ, ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ, ଆଉ କେମିକାଲ ଫ୍ରି ଏ। ଆପଣମାନେ ବିନା ପୁରା ଭାବିକିରି ନେଇକେ ଆପଣମାନେ ମାନେ କି କିଛି ବି ଚିନ୍ତା କରବାର ନାଇଁ, ଛୁଆମାନଙ୍କୁ କିଛି ବି ଖରାପ ନାଇଁ କରେ, ବଢ଼ିଆ ସୁଟ୍ କରୁଛେ। ମୁଇଁ ପରୀକେ ୟୁଜ୍ କରି ସାରିଲିନ। ତ ଆପଣମାନେ ବି ଯଦି ଚାହୁଁଛନ୍, ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ଲିଙ୍କକେ ଯାଇକିରି ଅର୍ଡ଼ର କରୁନ୍, ଆଉ ଆପଣମାନେ ବି ଛୁଆମାନଙ୍କୁ ୟୁଜ୍ କରିବା ଷ୍ଟାର୍ଟ କରିଦଉନ୍। ତ ୱାଓର ସବୁ ପ୍ରଡ଼କ୍ଟ ମୁଇଁ ବହୁତ ଥର କହିସାରିଲିନ ଆପଣମାନଙ୍କୁ, ଆଉ ଇହାଦେ ବି କହୁଛେଁ, ପୁରା ମତେ ଏତେ ଭଲ୍ ଲାଗୁଛେ, ତ ଆପଣମାନଙ୍କୁ ବି ସିଓର ଭଲ୍ ଲାଗ୍ବା। ତ ଏଇଟା ଷ୍ଟ୍ରବେରୀର ଦେଖୁନ୍, ଷ୍ଟ୍ରବେରୀ ଫ୍ଲେଭରର ବହୁତ ହି ବଢ଼ିଆ ଲାଗୁଛେ।
ତ ଚାଲୁନ୍, ମୁଇଁ ପରୀକେ ଲଗେଇକିରି ବି ଆପଣମାନଙ୍କୁ ଦେଖଉଛେ। ଏଇଟା ବଡି ଲୋସନଟା ନେଇକେ ଷ୍ଟ୍ରବେରୀ ଫ୍ଲେଭରର, ଆଉ ଷ୍ଟ୍ରବେରୀଟା ପରୀକେ ବହୁତ ପସନ୍ଦ, ହେନ୍ତେ ବି ତାକେ ବହୁତ ପସନ୍ଦ ଷ୍ଟ୍ରବେରୀ ଖାଇବାର୍। ତ ଦେଖୁନ୍, ଏଇଟା ତାର ପ୍ୟାକେଜିଂ ବି ବହୁତ ସୁନ୍ଦର ଥିସି। ଆଉ ଏଥି ନେଇକେ କିଛି ବି ହାର୍ମଫୁଲ୍ କେମିକାଲ ନାଇଁ ଥାଏ, ସବୁ ପୁରା ନେଚୁରାଲ୍ ଜିନିଷ୍ ହିଁ ୱାଓରେ ଥିସି। ଆଉ ଖାସ୍ କରି ହେଉଛି ମେଡ଼୍ ଇନ୍ ଇଣ୍ଡିଆ ଏ, ଆମର୍ ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, ହେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ପରୀ ନିଜେ ନିଜେ ମୁଇଁ ଲଗାମି କହେଲା, ତ ସେ ନିଜେ ନିଜେ ହିଁ ଲଗଉଛେ। ଦେଖୁନ୍ କେତେ ସୁନ୍ଦର, ମାନେ କି ତାର୍ ଆପଣମାନେ ମଗାଲେ ନେକେ ନିଜେ ଜାନିପାରବେ ତାର୍ ଫ୍ଲେଭରଟା କେତେ ବଢ଼ିଆ ସୁନ୍ଦର ଆସୁଛେ। ତ ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଉନ୍। ଇଟା ମୋର୍ ସାଙ୍ଗଟେ, ଆଉ ଇ ସମ୍ବଲପୁରରେ ରହେସନ୍। ତ ଆମେ ସୋହେଲାରେ ଇ ନେକେ ପବ୍ଲିକ୍ ସ୍କୁଲର, ପରିଘର ସ୍କୁଲର ମିସ୍ ଥିଲେ, ବୋଇଲେ ସେତ୍କି ଦିନୁ ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ବହୁତ। ଆଉ ଇଟା କାର୍ ଘରକେ ବିହାଘର ଯାଉଛୁଁ, କେନ୍କେ ବିହାଘର ଯାଉଛୁଁ, ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାନି ସାରିଲେନ। ତ ଆମେ ଯାଉଛୁଁ ନାନୀ ଘରକେ। ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ନାନୀ, ମୁଇଁ ଆଉ ଇଟା ଇ ସାଙ୍ଗଟା ମୋର୍, ଆଉ ଜଣେ ନାନୀ ଅଛନ୍। ସେମାନେ ଆମେ ବହୁତ ମାନେ ମିଶୁଥିଲୁ, ଯେନ୍ ଆଡ଼େ ଗଲେ ଏକା ସାଙ୍ଗେ ଯାଉଁ, ଯାହା କଲେ ଏକା ସାଙ୍ଗେ କରୁ, ବହୁତ କ୍ଲୋଜ୍ ଥିଲୁ ସମସ୍ତେ। କିନ୍ତୁ ଇ ନେଇକେ ପଲେଇ ଗଲେ ସମ୍ବଲପୁର, ଆଉ ସେ ନାନୀ ଆଉ ନାନୀ, ସେ ନାନୀ ସଂସ୍କାରରେ ଟିଚର୍ ଅଛନ୍, ଇଶାନ ଯେନ୍ ପଢ଼ୁଥିଲା ଆଗରୁ ସଂସ୍କାର ସ୍କୁଲରେ। ତ ସେ ନାନୀ ବହୁତ କ୍ଲୋଜ୍ ଥିଲୁ ସମସ୍ତେ, ଇହାଦେ ବି ଅଛୁଁ ସବୁ। ଯାର୍ ଜାଣା ହେଲେ, ଯାହାର ଯେନ୍ସି ଫଙ୍କସନ୍ରେ ସମସ୍ତେ ଆଏସୁଁ, ଭେଟ୍ ପଡ଼୍ସୁଁ। ତ ଏଇଟା ଆସିଥିଲେ। ତ ଏଇଟା ଦେଖୁନ୍, ପହଞ୍ଚିକିରି ଆମେ ଏଇଟା ଷ୍ଟେଜ୍ ନ ସମସ୍ତେ ଏଇଟା ଟିକେ ଫଟୋ ଫୁଟା ଉଠା ଉଠି କରୁଥିଲୁ, ମୁଇଁ ସାଇଡ଼୍ରେ ବସିଥିଲି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ନାନୀ ଘର ଆଉ କହିଦଉଛେ ମୁଇଁ ଆପଣମାନଙ୍କୁ, ଆପଣମାନେ ଟିକେ କନଫ୍ୟୁଜ୍ ଥିବେ। ନାନୀ ଘର ଆକ୍ଚୁଆଲି ଏଇଟା ନାନୀ ଯେନ୍ ମୁଇଁ ଯାଏସି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ, ନାନୀଙ୍କର 3 ନମ୍ବର ଝିଅ ଏଇଟା ରିଙ୍କିକେ। ମୋର୍ ଆଗର ଭିଡ଼ିଓ ମାନେ ଆପଣମାନେ ଯେନ୍ମାନେ ସବୁ ଭିଡ଼ିଓ ମାନେ ଦେଖତେ ଆସୁଛନ୍, ତ ଆପଣମାନେ ଜାନିଥିବେ କି ରିଙ୍କି କିଏ ବୋଲିକିରି। ରିଙ୍କି ହଉଛନ୍ ନାନୀଙ୍କର 2 ନମ୍ବର ଝିଅ। ତ ଇଟା ହଉଛନ୍ ନାନୀଙ୍କର 3 ନମ୍ବର ଝିଅ, ଆଉ 3 ନମ୍ବର ଝିଅର ଆଜି ଅଛି ମ୍ୟାରେଜ୍। ଏ ରିଙ୍କି ଆସିଗଲେ ଦେଖୁନ୍, ରିଙ୍କିକେ ଦେଖିଲେ କି ଆପଣମାନେ ସମସ୍ତେ ଜାନିଯିବେ। ତ ମୁଇଁ ସମସ୍ତଙ୍କର ସାଙ୍ଗେ ଭିଡ଼ିଓ କରିଛେଁ, ନାନୀଙ୍କର ଝିଅମାନଙ୍କର ସାଙ୍ଗେ। ଆଜି ଆପଣମାନେ ପୁରା ସମସ୍ତଙ୍କୁ ଭେଟିବେ। ତ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍, ଆଉ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍, ଏଇଟା ଭିଡ଼ିଓ ଫଟୋ ସବୁ ଚାଲିଛି ଏଇଟା ଟିକେ ଟିକେ ଆମର। ଭୁଜି ଖାଇ ଖୁଆ କରି ଆମେ ପଲେଇ ଆସ୍ଲୁ। ଆଉ ତାପରେ ଏଇଟା ମୋର୍ ସାଙ୍ଗ ବାହାରମି ମୁଇଁ ଯିମି ବୋଇଲେ, ମୁଇଁ ତାଙ୍କୁ ବହୁତ ବାଧ୍ୟ କଲି ରହେବାର୍ ଲାଗି, ରହିଯ ଆଜି, କାଲି ଯିବ ବୋଲିକିରି। କିନ୍ତୁ ତାଙ୍କର୍ ନେକେ ବରଗଡ଼ରେ ଆଉ ଗୋଟେ ତାଙ୍କର୍ ସାଙ୍ଗର ମ୍ୟାରେଜ୍ ଥିଲା, ତ ତାଙ୍କୁ ସେନ ବି ଆଟେଣ୍ଡ କରବାର୍ ଥିଲା, ତ ସେ ବାହାରି ଗଲେ। ମୁଇଁ ତାଙ୍କୁ ଛାଡ଼ିକିରି ଆସିକିରି ଏଇଟା ବସିଛେଁ। ଏଇଟା ଆମେ ବସିଛୁଁ, କଥାବାର୍ତ୍ତା ହଉଥିଲୁ ଦିଦି, ମୁଇଁ ଆଉ ମୋର୍ ମା। ତ ଆଜିର ଛୋଟିଆଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଆଉ ପ୍ରଡ଼କ୍ଟ ମାନେ ବି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ଆଉ କେନ୍ସି ବି ଜିନିଷ୍ ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ତ ହେଲ୍ପଫୁଲ୍ ଲାଗଲା, ତ ପ୍ଲିଜ୍ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ତ ଚାଲୁନ୍, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ।